ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ବିଧାୟକ ତଥା ବର୍ତ୍ତମାନର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ ଆଜି ଭୁବନେଶ୍ୱର ଶଙ୍ଖ ଭବନକୁ ଯାଇ ବିଧିବଦ୍ଧ ରୂପେ ବିଜୁ ଜନତା ଦଳରେ ତାଙ୍କ ସମର୍ଥକ ସହ ସାମିଲ ହୋଇଛନ୍ତି। ସୁରେନ୍ଦ୍ର ସିଂ ଭୋଇ ଦୀର୍ଘ 38 ବର୍ଷ ହେଲା କଂଗ୍ରେସ ଦଳରେ କାର୍ଯ୍ୟ କରିଆସୁଥିଲେ। ସଇଁତଲା ନିର୍ବାଚନ ମଣ୍ଡଳୀ ରହିଥିବା ସମୟରେ ଦୁଇଥର କଂଗ୍ରେସ ବିଧାୟକ ଭାବରେ ବିଜୟୀ ହୋଇ ରାଜ୍ୟରେ କଂଗ୍ରେସ ସରକାରଙ୍କ ମନ୍ତ୍ରୀ ଥିଲେ ଏବଂ ସଇଁତଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ମିଶିଲା ପରେ ମଧ୍ୟ ବିଜେଡିର ଯୋଗେନ୍ଦ୍ର ବେହେରାକୁ ହରାଇ ବିଧାୟକ ଭାବରେ ଥରେ ବିଜୟ ଲାଭ କରିଥିଲେ। ବରିଷ୍ଠ କଂଗ୍ରେସ ନେତା ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସରୁ ପ୍ରାଥମିକତା ପଦରୁ ଇସ୍ତଫା ଦେଇ ବିଜେଡି ସାମିଲ ହୋଇଛନ୍ତି। ଏହା କଂଗ୍ରେସ ଦଳକୁ ବଡ଼ ଶକ୍ତ ଝଟକା। ଏ ମିଶ୍ରଣ ପର୍ବରେ ବିଜେଡିର ଡକ୍ଟର ସସ୍ମିତ ପାତ୍ର, ଟୁକୁନି ସାହୁ ବିଜେଡି ଉତରି ଦେଇ ଦଳକୁ ସିଂ ଭୋଇଙ୍କୁ ସ୍ୱାଗତ କରିଥିଲେ। ପରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। କଟ୍। ପରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ ରହିଥିବା ସୂଚନାରୁ ପ୍ରକାଶ। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ସଇଁତଳା, ଗୁଡ଼ଭେଳା, ଟିଟିଲାଗଡ଼ ବ୍ଲକ ଅଞ୍ଚଳର ଅନେକ କଂଗ୍ରେସ ନେତା ଓ କର୍ମୀମାନେ ସିଂ ଭୋଇଙ୍କ ସହିତ ବିଜେଡିରେ ସାମିଲ ହୋଇଥିବା ସୂଚନା ମିଳିଛି ଏବଂ ସୁରେନ୍ଦ୍ର ସିଂ ଭୋଇଙ୍କୁ ବିଜେଡିରୁ ବଲାଙ୍ଗୀର ଲୋକସଭା ସାଂସଦ ପ୍ରାର୍ଥୀ ହେବାର ଚର୍ଚ୍ଚା ହେଉଛି। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।